ଘାତକ ବୋଲିଂ କରି ମ୍ୟାଚ୍ ଜିତିଲା ଗୁଜରାଟ ଟାଇଟାନ୍ସ। ଗତକାଲି ସନରାଇଜର୍ସ ହାଇଦ୍ରାବାଦକୁ 38 ରନ୍ରେ ପେଲି ଦେଇଛି ଗୁଜରାଟ ଟାଇଟାନ୍ସ। ଏହି ବିଜୟ ସହ ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି ଗୁଜରାଟ ଟାଇଟାନ୍ସ। ବିଶାଳ 225 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ସନରାଇଜର୍ସ ହାଇଦ୍ରାବାଦ ଦଳ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ ମାତ୍ର 186 ରନ୍ ସଂଗ୍ରହ କରିପାରିଥିଲା। ତେଣୁ ଏହି ମ୍ୟାଚ୍କୁ ଜିଟି ଦଳ 38 ରନ୍ରେ ଜିତି ନେଇଛି। ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଦେଖିବାକୁ ଗଲେ ଅଭିଷେକ ଶର୍ମା 74, ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଏମାନଙ୍କର ତ ଗୋଟିଏ ଟାର୍ଗେଟ୍, ଆମେ 300 କରିବା, କିନ୍ତୁ ଏହା ଫଳବତୀ ହେଉନାହିଁ। ଏବଂ ଦେଖିବାକୁ ଗଲେ ହାଇଦ୍ରାବାଦ ଦଳ ଟାଟା ଆଇପିଏଲ୍ 2025ରେ ସମ୍ପୂର୍ଣ୍ଣ ରୂପେ ବାଦ୍ ପଡ଼ିଛି ପ୍ଲେ ଅଫ୍ରୁ। ଶୁଭମାନ ଗିଲ୍ର ଗୁଜରାଟ ଟାଇଟାନ୍ସ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ଜିତିଲେ ସିଧାସଳଖ ଭାବେ ପ୍ଲେ ଅଫ୍ରେ ପହଞ୍ଚିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଗୁଜରାଟ ଟାଇଟାନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଓପନର ଧୂଆଁଧାର ଆରମ୍ଭ କରିଥିଲେ ଗୁଜରାଟ ଦଳର ସାଇ ସୁଦର୍ଶନ 23ଟି ବଲ୍ ଖେଳି 48 ଏବଂ ଅଧିନାୟକ ଶୁଭମାନ ଗିଲ୍ 76 ରନ୍ ତୁଫାନି ବ୍ୟାଟିଂ କରିଥିଲେ। ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ଆସିଥିଲେ ଜସ୍ ବଟଲର, ସେ 65 ରନ୍ ତୁଫାନି ବ୍ୟାଟିଂ କରିଥିଲେ। ଏହାର ଜବାବରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି ଗୁଜରାଟ ଟାଇଟାନ୍ସ ଦଳ 6 ୱିକେଟ୍ ହରାଇ ବିଶାଳ 224 ରନ୍ କରିପାରିଥିଲା। ଏହାର ଜବାବରେ ହାଇଦ୍ରାବାଦ ଦଳ ମାତ୍ର 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 186 ରନ୍ କରିପାରିଥିଲା। ତେଣୁ ଏହି ମ୍ୟାଚ୍କୁ 38 ରନ୍ରେ ଜିତି ନେଇଛି ଗୁଜରାଟ ଟାଇଟାନ୍ସ। ଏହି ମ୍ୟାଚ୍ରେ ପ୍ରସିଦ୍ଧ କ୍ରିଷ୍ଣା ଦୁଇଟି ଏବଂ ମହମ୍ମଦ ସିରାଜ ଦୁଇଟି ୱିକେଟ୍ ପାଇଥିଲେ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣ।